ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ, ଆଉ କିଛି କହିବାକୁ ଦରକାର ନାହିଁ। ପ୍ରଥମରେ ଖାଲି ଦେଖନ୍ତୁ ମୁଁ କେମିତି ଭାଙ୍ଗିକି ଦେଖାଉଛି, ପୁରା ମୁସୁ ମୁସୁ ଟାଇପ୍ର ହେଉଛି। ହଁ ସାଙ୍ଗମାନେ, ଖାଇଲେ ନା ଜମା ଜାଣିପାରିବେନି ଯେହେତୁ ଇଏ ଚାଉଳରୁ ହେଇଛି। ତ ଦେଖିପାରିଲେ ନା, ଢେର ସାରା ହେଇଛି। ତ ଆପଣଙ୍କୁ ଛାଣିକିରି ବି ଦେଖେଇ ନେବି। ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଗ୍ଲାସ୍ଟି ଚାଉଳ ନେଲି, ତାକୁ ଭଲସେ ଧୋଇ ନେବି। ତାକୁ ଧୋଇକି ସେଇ ଗ୍ଲାସ୍ରେ ଆପଣମାନେ 3 ଗ୍ଲାସ୍ ପାଣି ନେଇଯିବେ ବୋଲି କହି ରଖିଲି। କାହିଁକିନା ଚାଉଳ ଦେଖନ୍ତୁ, ଚାଉଳ ପୁରୁଣା ଚାଉଳ ଥାଏ, ନୂଆ ଚାଉଳ ଥାଏ। ନୂଆ ଚାଉଳ ଯଦି ନେବେ ନା ସାଙ୍ଗମାନେ, ଗିଲାସଟେ ଅଧିକ ନେବେ, କାହିଁକିନା ଆମେ ଖିଚିଡ଼ି କଲେ 2 ଗିଲାସ ନେଉଛନ୍ତି, ଗିଲାସ ଚାଉଳ 2 ଗ୍ଲାସ୍ ପାଣି ନେଉଛନ୍ତି। କିନ୍ତୁ ଏବେ ଯେହେତୁ 3 ଗ୍ଲାସ୍ ପାଣି ନେବା, ତାକୁ ଦୋରନ୍ଦା କରିବା। ଯଦି ପୁରୁଣା ଚାଉଳ ଯଦି ଆପଣ ନେଉଛନ୍ତି, ଆଉ ଅଧୁଡ଼ି ପାଣି ଦେଇଦେବେ। ତ ଗିଲାସରେ ତାକୁ ଦୁଇ ଡବଲ ହେଇ ପାଣି ଦେବେ, 3 ଡବଲ। ତ ମୁଁ 2 ଡବଲ କହିଦେଲି, ସରି। ଚାଲନ୍ତୁ, ତ ତାକୁ ଦେଖନ୍ତୁ, ମୁଁ ଯେହେତୁ ନୂଆ ଚାଉଳ ଥିଲା ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ନେଇଗଲି। ତାପରେ ପ୍ରେସରରେ ମୁଁ ରସୁଣ ଅଦା ଟିକେ ଛେଚିକି ଯେହେତୁ ପକାଇ ନେବି। ଆପଣ ଚାହିଁବେ ତ ଅଦା ରସୁଣ ମରିଚ ଏକା ସାଥିରେ ବାଟିକିରି ତାପରେ ଚକୁଳିଲା ଟାଇପ୍, ଚକୁଳିଲା ନା ଯେହେତୁ ପକାଇକି ଚକୁଡ଼ିବେ। ତ ଦେଖିପାରୁଛେ ନା, ମୁଁ ଦେଖନ୍ତୁ ଯେହେତୁ ଗୋଟା ସହିତ ଛାଣିନେଲି। ତ ଆପଣ ଜାଣିଛନ୍ତି ମୋର କାମ ସର୍ଟକଟ୍ରେ ଯେହେତୁ ମୁଁ କରୁଛି, କାହିଁକିନା ବେବି ମୋ ସାଥିରେ ରହୁଛି, ସେଥିପାଇଁ ମୋତେ ଯେମିତି ଇଜି ହେବ, ସହଜ ହେବ, ମୁଁ ସେଇ ଟାଇପ୍ର ଯେହେତୁ କରିନେଉଛି। ତ ହଁ ସାଙ୍ଗମାନେ, 4 5ଟି ନାହିଁ, 6 7ଟି ସିଟି ତାକୁ ବଜେଇ ନେବେ, ଯେମିତି ଆମର ଭାତ ପୁରା ଫଗୁ ଟାଇପ୍ର ହେଇକିରି ପୁରା ଚକୁଡ଼ିଲା ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତାକୁ 4 5 ସିଟି, 6 7ଟି ସିଟି ବଜେଇ ନେଲି। ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେବାକୁ 4-5 ଘଣ୍ଟା ଯେହେତୁ ଲାଗୁଛି, ଆପଣ କାମ ସକାଳ ଟାଇମ୍ରେ କାମ କଲା ସମୟ ନା, ଯେହେତୁ ଏମିତି ବଜେଇ ଦେଇଥିବେ, ତାପରେ ପୁରା କାମ ସରିଲେ ଖରାବେଳ ଟାଇମ୍ରେ ଆପଣ ପକାଇ ନେବେ। ହଁ ସାଙ୍ଗମାନେ, ଆପଣ ଡାଇରେକ୍ଟ ଖରାରେ ବି ପକାଇ ପାରିବେ, କିନ୍ତୁ ଓଦା ଟାଇପ୍ର ଥାଉଛି ନା, ଖରାରେ ପକାଇଲେ ଧୂଳି ଧୂସ ଯେହେତୁ ଉଡ଼ୁଛି, କୀଟାଣୁ ବଗେରା ସବୁ ଉଡ଼ୁଛି, ସେଥିପାଇଁ ନା ଆପଣ ସବୁବେଳେ ଛାଇ ତଳେ ହିଁ ପକାନ୍ତୁ। ତା'ର ପୁରା ଓଦା ପଣ୍ଡା ଶୁଖିଗଲେ ତା ନେକ୍ସଟ ଦିନ ଖରାରେ ବଜାନ୍ତୁ। କାହିଁକିନା ସମସ୍ତେ କୁହନ୍ତି ନା, ଖରାରେ ସାଙ୍ଗେ ସାଙ୍ଗେ ବଜେଇ ଦେଲେ ବହୁତ ଭଲ ହେବ, ଗୋଟେ ଦିନ ଯେହେତୁ ଶୁଖିଯିବ। କିନ୍ତୁ ମୁଁ ସେସବୁ ବିଶ୍ୱାସ କରେନି, କାହିଁକିନା ଓଦା ଟାଇପ୍ର ଯେହେତୁ ଥିଲେ ଧୂଳି ଧୂସର, ଆମେ ଯଦି ଡାଇରେକ୍ଟଲି ଶୁଖାଇବା କଥା ତ ଆମେ କାହିଁକି ଏତେ ମେହନତ ପଡ଼ିବା? ଆମେ ଯେହେତୁ ବାହାରେ ତେଲ ମସଲା ବିଭିନ୍ନ ପ୍ରକାର, କିଏ କାହିଁରେ ତେଲରେ ଛାଣିଥାଏ, କିଏ କାହିଁରେ ପକାଇଥାଏ, ସେସବୁ ତ ଆମେ ଦେଖି ଯାଇନଥାଉ ଯଦି। ସେଥିପାଇଁ ଆମେ ଯେହେତୁ ସଫା ସୁତୁରା ଖାଇବା ପାଇଁ ଆମେ ଯେହେତୁ ଘରେ ବନେଇଥାଉ ଯଦି, ସେଥିପାଇଁ ଆମେ ଯଦି ଡାଇରେକ୍ଟଲି ଯଦି ଛାତ ଉପରେ ଶୁଖେଇବା କି ଖରାରେ ଶୁଖେଇବା, ଧୂଳି ଧୂସ ତ ବହୁତ ବାଜୁଛି। ସେଥିପାଇଁ ଏମିତି କିଛି ଶୁଖିଲା ଜିନିଷ ଆମେ ଯଦି ବନଉଛନ୍ତି, ଘରେ ହିଁ ବନେଇଲେ ସବୁଠୁ ବେଷ୍ଟ ବୋଲି ମୁଁ କହି ରଖୁଛି। ମୋ କଥା ମୁଁ ସହମତ ଦେଲି, ଆପଣଙ୍କ ମୋ କଥାରେ ସହମତ ଅଛି ନାହିଁ, ସମସ୍ତେ ନିହାତି କମେଣ୍ଟ ମୋତେ ଜଣେଇଦେବେ ବୋଲି କହି ରଖୁଛି। ଦେଖନ୍ତୁ, ମୁଁ ପ୍ରେସରରୁ ଭାତ କାଢ଼ିଲି ଗୋଟେ ବେସିନରେ, ତାହିଁରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ମସଲା ଗୁଣ୍ଡ ମୁଁ ପକାଇ ନେଲି। ଏସବୁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ଯଦି ସାଇଡ଼ରେ ରଖିନେବେ। ତ ହଁ ସାଙ୍ଗମାନେ, ତାକୁ ପକାଇକି ଭଲସେ ଲୁଣ ବି ଟିକେ ସ୍ୱାଦ ଅନୁସାରେ ଦେଇଦେବେ। ତାକୁ ଭଲସେ ଚକୁଡ଼ି ନେବେ। ଚକୁଡ଼ିକି ଦେଖନ୍ତୁ, ମୁଁ ତେଲ ଜରିରେ ଯେହେତୁ କରିଛି, ସେ ପ୍ରଥମରେ ମୁଁ ଆପଣଙ୍କୁ ଦେଖାଇଥିଲି ହଳଦୀ ଜରି, ତ ମୁଁ ଦୁଇଟି ଏମିତି ରଖିଦେଇଛି, କେତେବେଳେ କେଉଁଟା ମୁଁ ଯେହେତୁ କରିଛି। ତ ଦେଖିପାରୁଛନ୍ତି ନା, ତେଲ ଜରିରେ ବି ତଳ ପଟେ ସେମିତି ହୋଲ୍ କରିଦେଇଛି। ତାପରେ ତାକୁ ପକାଇ ନେବି। ପକାଇକି ସେମିତି ଚୁଟି ଯେମିତି ଆମେ ବାନ୍ଧୁଛନ୍ତି ସେଇ ଟାଇପ୍ର ବାନ୍ଧି ନେବା। ବାନ୍ଧିକିରି ଏକାନି ମୁଁ ଯେହେତୁ ଚୁନି ଫୋଲ୍ଡ କରିଦେଇଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ କରିନେବା। ହଁ ସାଙ୍ଗମାନେ, ପାଖରେ ଯେହେତୁ ପାଣି ରଖିବେ, କାହିଁକିନା ମଚ ହାତରେ ଯେହେତୁ ଚକୁଛନ୍ତି ନା, ଯଦି ଲଗାତାର ମଚ ହାତ ହେଇ ରହିବେ ତ ହାତ ପୋଡ଼ା ଜଳା କରିବ। ଚାଲନ୍ତୁ, ମୁଁ ଚୁଟି ବାନ୍ଧି ଚାଲେ, ହାତକୁ ଭଲସେ ଧୋଇ ନେବି। ମୋତେ ଟିକେ ନା ଅସନା କାମ ବହୁତ ପସନ୍ଦ ନାହିଁ ବୋଲି କହି ରଖିଲି। ସଫାସୁତୁରା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏସବୁ ପଲିଥିନ୍ଟାକୁ ବି ଦେଖନ୍ତୁ ମୁଁ ସଫା କରିଦେବି। ସଫା କରିସାରିଲା ପରେ ହିଁ ଯାଇକିରି ମୁଁ ଯେହେତୁ ପକାଇବି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ପକାଇ ନେବା। ପକାଇ ସାରିକିରି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିଛନ୍ତି, ମୁଁ ଯେମିତି ସାବୁଦାନା ବଡ଼ି ଆପଣଙ୍କୁ ଦେଖେଇଥିଲି ନା, ସେଇ ଟାଇପ୍ର ଯେହେତୁ ମୁଁ କରିବି। ଆଉ କିଛି ଝିଞ୍ଝଟ ନାହିଁ, କିଛି ଟେନସନ୍ ନେବା ନାହିଁ। ବାସ୍ ଚକୁଡ଼ି ଦେଲେ ନା ସାଙ୍ଗମାନେ, ଯେହେତୁ ଇଜିଲି ଆମର ସହଜରେ ଦେଖନ୍ତୁ ଗୋଲ ଗୋଲ ହେଇଯାଉଛି। ହଁ, ଶାନ୍ତିରେ ବି ପରଫେକ୍ଟ ଇଜିଲି ବାହାରି ବି ପଡ଼ୁଛି। ତ ମୁଁ ଯେମିତି କହିଥିଲି ଘରେ ହିଁ ପକାଇ ନେଇଛି। ଦେଖିପାରୁଛେ ନା, ଚୁନିଟି ନେଇଛି, ପଲିଷ୍ଟର ଚୁନି ନେଇକିରି ଡବଲ୍ କରିନେଇଛି। ଯଦି ଆପଣଙ୍କ ପାଖରେ ଆଟା ଯଦି ଥିବ ନା, ସେ ଆଟା ଅନୁସାରେ ବି ଆପଣ ପକାଇ ନେବେ। ଦେଖନ୍ତୁ, ମୁଁ ଅଧା ଧଳା କରିଥିଲି ଆଉ ଅଧା ଯେହେତୁ ଦେଖିପାରୁଛେ ନା, ମୁଁ ଏଇ ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ଯେହେତୁ କରିଛି। ଦେଖନ୍ତୁ, ସବୁତକ ପକାଇଦେଲିଣି, ବାସ୍ ଏଇ ପଲିଥିନ୍ଟା ହିଁ ବାକି ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛେ ନା, ମସ୍ତ ହେଇକି ଗୋଲ ହେଉଛି। କାହିଁକିନା ଯେତେ ଚକୁଡ଼ିବେ ସେତେ ସେ ଇଜିଲି ଆରାମସେ ହେବ। ତା ସହିତ ଆରାମସେ ଯେହେତୁ ମାନେ ଭିତରେ ଗୁଳା ଅଂଶ ନ ରହିଲେ ଫଟାଫଟ ହେଇଯିବ। ତ ଇଏ ହେଇଗଲା ଆମର।
ଗୋଟେ ଗ୍ଲାସ୍ରେ ଢେର ସାରା ବଡ଼ି, 50-60 ଖଣ୍ଡ ବି ହେଇଯିବ। ଆପଣ ଜମା ଟେନସନ୍ ନେବେନି, ଏମିତି ଘରେ ବନେଇବେ। ହଁ ସାଙ୍ଗମାନେ, ପରିଶ୍ରମର ମୂଲ୍ୟ ନିହାତି ବାହାରିବ। ତ ଆପଣ ଦେଖିଲେ, ମୁଁ ଯେହେତୁ ଆପଣଙ୍କୁ ଦେଖେଇଥିଲି କେତେ ସୁନ୍ଦର ଯେହେତୁ ମୁସୁ ମୁସୁ ଟାଇପ୍ର ହେଉଛି। ଆଇରେ ବେଶୀ ଦେଖନ୍ତୁ ନା ଆମେ ଖାଇବା ସୋଡ଼ା ପକେଇଛନ୍ତି ନା କେମିକାଲ ବେଶୀ କ'ଣ ପକେଇଛନ୍ତି, ବାସ୍ ଇଜିଲି ଆମେ ଯେମିତି ଘରେ ରୋଷେଇ କରୁଛେ ନା, ସେଇ ଟାଇପ୍ରେ ମୁଁ ଭାତ ବଳକା ଥିଲେ କେମିତି କରୁଛନ୍ତି ତ ଦେଖେଇଲି। ଏବେ ଆଜି ପରଫେକ୍ଟ ମାପ ସହିତ ବି ଆପଣଙ୍କ ସେୟାର କରିନେଲି। ହଁ ସାଙ୍ଗମାନେ, ମୁଁ ତ ଗୋଟେ ଗ୍ଲାସ୍ ଦେଖେଇଲି, ମୁଁ ଅନେକ ଗ୍ଲାସ୍ କରିଥିଲି, ତାର ଆଉ ଜମା ହିସାବ ହିଁ ନଥିଲା। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଅନେକ ମୁଁ ରେସିପି ଯେହେତୁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଏବେ ଯେହେତୁ ମୁସୁମୁସିଆ ପାଗ ଥିଲା, ସେଥିପାଇଁ ମୁଁ ଯେହେତୁ ବଡ଼ି ପକାଇବା ଷ୍ଟାର୍ଟ କରିନଥିଲି। ଆପଣମାନଙ୍କୁ ସାବୁଦାନା ବଡ଼ି ଦେଖେଇଲି, ଦ୍ୱିତୀୟ ଦିନ ମୁଁ ଯେହେତୁ ଆଉ ଆପଣଙ୍କୁ ଚାଉଳରେ ଦେଖେଇନେଲି। ଦେଖନ୍ତୁ, ମୁଁ ସକରୁଳି ପକାଇ ଦେଇଥିଲି। ସନ୍ଧ୍ୟାରେ ଦେଖନ୍ତୁ, ମୁଁ କାଢ଼ିକିରି ପ୍ଲେଟ୍ ନେଇ ଥୋଇନେଲି। ଥୋଇକିରି ବାସ୍ ଦିନେ 2 ଦିନ ଖରା ବଜେଇ ଦେଲେ ଆମର ହେଇଯିବ ଇଜିଲି ଦାନ୍ତିକିଲି ବଡ଼ି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ପରଫେକ୍ଟ ବାହାରୁଛି, ଜମା ଭାଙ୍ଗିବାର ନାହିଁ କି ଜମା ଆଇରେ କିଛି ମାନେ ଗୋଟେ କାନି ଶୁଖିଗଲେ ନା ଆଉ ଗୋଟେ କାନି ତା ସେ ଦେଖନ୍ତୁ ବାହାରି ପଡ଼ୁଛି। ଦେଖିପାରୁଛନ୍ତି ନା, ମୁଁ ଯେମିତି କହିଥିଲି 50ଟାରୁ ଅନେକଟା ହେଇଥିଲା, ମୁଁ କିଛି ଆଇରେ ଗଣତି କରିନଥିଲି, ଆପଣ ଦେଖି ଯେହେତୁ ଜାଣିଯାଇଥିବେ। ଚାଲନ୍ତୁ, ଏସବୁ ତାକୁ ମୁଁ ତ ଖରାରେ ଶୁଖେଇଦେବି। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଯେହେତୁ ଫୁଲୁଛି ବୋଲି। ଆପଣମାନେ ବଡ଼ି ପକାଇବା ଷ୍ଟାର୍ଟିଂ କରିଛେ ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ। ହଁ ସାଙ୍ଗମାନେ, ଆପଣମାନେ ଏମିତି ମୁସୁମୁସିଆ ପାଗରେ ବି ଏସବୁ ବଡ଼ି କରିପାରିବେ। ଦେଖନ୍ତୁ, ମୋ କୁନି ପରି ଦେଖନ୍ତୁ, ମୁଁ ଏକାନି ବଡ଼ି ଟେକିବାରେ ଷ୍ଟାର୍ଟିଂ କଲାରୁ ସିଏ ତାର ବିସ୍କୁଟ୍ ଡବା ଢଳେଇକିରି ସବୁ କେମିତି କାମରେ ସେ ବିଜି ଅଛି। ତ ଚାଲନ୍ତୁ, ଇଏ ତ ମୋର ଶୁଖିଗଲା। ଦେଖନ୍ତୁ ନା, ଢେର ସାରା ଯେହେତୁ ହେଇଯାଇଥିଲା, ମୁଁ ଯେମିତି କହିଥିଲି ଗୋଟେ ଗ୍ଲାସ୍ ଆପଣଙ୍କୁ ଦେଖେଇଲି, 2-3 ଗ୍ଲାସ୍ ଯେହେତୁ ମୁଁ କରିଦେଇଥିଲି। ତ ମୋ ବେବି ମୋ ସହିତ ଖେଳୁଛି ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଏକାନି ତେଲ କରେଇ ବସେଇ ନେଲି, ଆପଣଙ୍କୁ ଛାଣିକିରି ବି ଦେଖେଇ ନେବି କେତେ ସୁନ୍ଦର ଯେହେତୁ ଫୁଲୁଛି ବୋଲି। ତ ଦେଖିପାରିଲେ ନା, ଆପଣ କାମ ବି ହେଇଯିବ, ତା ସାଥିରେ ଏକ୍ସଟ୍ରା ବି ଆପଣଙ୍କୁ ସମୟ ଦେବାକୁ ପଡ଼ିବନି, କାହିଁକିନା କାମ ସହିତରେ ସିଟି ବଜେଇ ଦେଇଥିବ, ତାପରେ ସିଟି ଥଣ୍ଡା ହେଇଗଲା ଆରାମସେ ଯେତେବେଳେ ଆପଣଙ୍କୁ ମୌକା ମିଳିବ, ସୁବିଧା ମିଳିବ, ଆପଣମାନେ ଘରେ ପକାଇ ନେବ। ତା ବାସ୍ ନ ଶୁଖିଲା ପରେ ଯେହେତୁ ଖରାରେ ଷ୍ଟେରେ ଶୁଖେଇଦେବ। ମୁଁ ଏମିତି ହିଁ କରେ ସାଙ୍ଗମାନେ, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ସହିତ ଯେଉଁମାନେ ଯୋଡ଼ି ହେଇକି ଅଛେ ନା, ମୋର ତ ଡେଲି ରୁଟିନ୍ କାମ ବହୁତ ବହୁତ ଥାଏ। ତା ସାଥିରେ ଏକ୍ସଟ୍ରା ଯଦି କିଛି କାମ ହୁଏ ନା, ମୁଁ କେମିତି ସର୍ଟକଟ୍ରେ କାମ ହେବ ସେଇ କାମ ଯେହେତୁ ମୁଁ ଦିମାଗରେ ରଖିଥାଏ। ତ ଦେଖିଲେ, ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖେଇ ନେଲି। ହଁ, ପୁଣି ଥରେ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ ଦବାଇ ନିଅନ୍ତୁ ଯିବା ପୂର୍ବରୁ। ଯେଉଁମାନେ ଯୋଡ଼ିକି ଅଛନ୍ତି, ଢେର ସାରା ଆପଣମାନେ ସେୟାର କରନ୍ତୁ। ତ ଆଜିର ଏଇ ରେସିପିଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯିବା ପୂର୍ବରୁ ଯଦି ଆପଣଙ୍କୁ ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି, ସେବେ ଯାଇ ମୋତେ ଅପେକ୍ଷା କରି ବସିଥାନ୍ତୁ। ଏକାନି ମୁଁ ଯେହେତୁ ଭରପୁର ଛାଣି ନେଇଛି, ଏବେ ଗରମ ଗରମ ଚା ସହିତ ଖାଇନେବୁ ବୋଲି କହି ରଖୁଛି। ବାଏ।